ପ୍ରଥମେ ପ୍ରେମ, ତାପରେ ବିବାହ, ଆଉ ଏବେ ପ୍ରତାରଣା। ପ୍ରତାରିତ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଏହି ଅଭିଯୋଗ ଆସିଛି କଟକ ସାଲେପୁର ରିସୋ ଗାଁରୁ। ଏହି ଗାଁର ଜଣେ ଯୁବତୀ ସରପଡ଼ା ଗାଁର ଜଣେ ଯୁବକ ଜ୍ଞାନରଞ୍ଜନ ପୃଷ୍ଟିଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରିଆସୁଥିଲେ। ଏପରିକି ଉଭୟ କୋର୍ଟରେ ବିବାହ କରିବା ସହ ଉଭୟ ସ୍ୱାମୀ ସ୍ତ୍ରୀ ଭଳି ଏକାଠି ରହି ଆସୁଥିଲେ। ହେଲେ ଏବେ ଜ୍ଞାନ ଯୁବତୀ ଜଣକୁ ଠକି ଚାଲିଥିବା ବେଳେ ତାଙ୍କୁ ଛାଡ଼ପତ୍ର ପାଇଁ ବାଧ୍ୟ କରୁଛନ୍ତି। ଜ୍ଞାନଙ୍କ ପରିବାର କୌଣସି ମତେ ତାଙ୍କୁ ଗ୍ରହଣ କରିବାକୁ ନାରାଜ ଅଛନ୍ତି, ଯାହାପାଇଁ ସେ ଯୁବତୀଙ୍କୁ ଅଲଗା ହେବାକୁ ଧମକ ଦେଇ ଚାଲିଛନ୍ତି। ଏନେଇ ଯୁବତୀ ଜଣକ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଘଟଣାର 3 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ନ୍ୟାୟ ଦାବିରେ ବସିଛନ୍ତି ଯୁବତୀ।
10 ମନ୍ଥର ଟୋଟାଲି ରିଲେସନସିପ୍, ଲଭ୍ ଷ୍ଟାର୍ଟ ହେଇଥିଲା 10 ମନ୍ଥ ହେଲାଣି। କିନ୍ତୁ ସେ ମ୍ୟାରେଜ୍ ପରେ ପ୍ରାୟତଃ ଲିଭିଂରେ ରୁହେ, ଝଗଡ଼ା କରିକି ମୋ ରୁମ୍କୁ ଯିବ। ଆଉ ମୁଁ ଯଦି କେତେବେଳେ ଡାକିବି ତ ସେ ଯାଏ, କିନ୍ତୁ ମୋ ସହିତ ପ୍ରାୟ ଟାଇମ୍ ଝଗଡ଼ା କରିବ କି ତୋ ରୁମ୍କୁ ମାନେ ତୋ ସାଙ୍ଗମାନେ ଥିଲେ ତୁ କ'ଣ ପଇସା ଦେଉନୁ, ମୁଁ କ'ଣ ପାଇଁ ଯିବିନି? ଏମିତି କରିକି ଝଗଡ଼ା କରି ରୁମ୍ରେ ଯାଏ। ଦିନେ ଯିବ, 4 ଦିନ 5 ଦିନ ରହିବ, ଆସିବ। ତାପରେ ଏବେ କହୁଛି କି ମୋ ଘରେ ରାଜି ହେଉନାହାନ୍ତି। ଫାଷ୍ଟ ବି ତା ଘରେ ରାଜି ନଥିଲେ, ରାଜି ନଥିଲେ ବୋଲି କୋର୍ଟ ମ୍ୟାରେଜ୍ କଲା। ଏବେ କହୁଛି ମୋ ଘରେ ରାଜି ହେଉନାହାନ୍ତି, ମୁଁ ତୋତେ ଡିଭୋର୍ସ ଦେବି।